କଣ ପାଟେଣି ଖାସି?
ପାଟିଣି ଆଉ ପାଣି।
ହୋଲି ପାଇଁ ଚାଲିଛି ପ୍ରସ୍ତୁତି। ଆଜି ହୋଲିର ଆଇଟମଟା କ'ଣ ଅଛି କୁହନ୍ତୁ?
ଆଇଟମ୍ ଆଜି ଦେଶୀ ମଟନ ଆଉ ଟିକେ ଦହି ସାଲାଡ।
କ'ଣ ପାଟେଣି ଖାସି?
ପାଟିଣି ମାନେ ପାଟିଣି, ଏଇଟା ଆମ ଦେଶୀ।
ଏଟା ଗାଉଁଲି ଖାସି ଆମର। କେତେ କେଜି? 12 କେଜିର ମଟନ ଗୋଟେ ଖାସି ଆସିଥିଲା।
ହେଇନି ହେଇନି।
ପକାଅ। ଗୋଳାଅ ଭଲସେ।
ଗରମ ପାଣି ଦେ। ମଝି ମଝି।
ଏପଟେ ଗୋଟେ ମଟନ ରୋଷେଇଆ, ଏପଟେ ଇଏ ଚିଙ୍ଗୁଡ଼ି ରୋଷେଇଆ, ସେପଟେ ସବୁ ରହିଲେ ସାଲାଡ଼ କଟର। ଏପଟେ କ'ଣ ଚାଲିଛି ତ ଭା? ତତେ କି କ'ଣ କହିଲା କି କଡ଼ା ପାଣି କ'ଣ ଶେଷ ସ୍ପର୍ଶ ଏଇଟା?
ନା ନା।
ଆଉ
ଆମର ଶେଷ ହେବା ପାଇଁ ବହୁତ ଟାଇମ୍ ଲାଗେ।
ଆଜି ମଟନ ସରିଲାଣି, ଦେଖିଲ?
କଣ ମଟନ ପୁରା ଚାଙ୍ଗା।
ରେଡି ପୁରା। ଏଟା ଗରମ ମସଲା ପଡ଼ିଲା ଲାଷ୍ଟକୁ। ଏଟା କି ଚାଉଳ? ନର୍ଗିସ୍ ଚାଉଳ କି ମଟନ କଷା?
ମଟନ କଷା, କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ି।
ସରିଲାଣି ତ ଚିଙ୍ଗୁଡ଼ି। ଆଉ ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ବାସ୍।
ତାଙ୍କର କଭର ଦେ, କଭର ଦେ, କଭର ଦେ ରେ।
ଚାଲ।
ଫୁଲ ପଡ଼ିଛି।
ଟିକେ ଖାଇକି ଦେଖିଲ, ଟେଷ୍ଟ ଅଛି?
ଟେଷ୍ଟ କରନ୍ତୁ।
ଗରମ ହେଇଛି ବୋଧେ।
ज्यादा गरम है। ଏବେ ଚକୋଲେଟ୍ ପିସ୍।
ଡେରି ମିଲ୍କ।
ଖାଇ ପାଟି ପଡ଼ିଯିବ।
ଦାଦି ରୋଷେଇ କରିନି, ସେ ଦାଦି ରୋଷେଇ।
ବଢ଼ିଆ ହେଇଛି ତ ଦାଦି? ଭଲ ହେଇଛି। ରୋଷେଇ ଆମ ସୁଧା ଦିଦି କରିଛନ୍ତି ଟି, ବଢ଼ିଆ ହେଇଛି। ଆଉ କଣ ତୁ ଖାଇବୁନି କିରେ?
ହଁ, ମୁଁ ଖାଇବି, ସମସ୍ତଙ୍କୁ ଖାଇବି।
ଏଇ ଯୋଉ ଫିଷ୍ଟ ହେଇଥିଲା କ'ଣ ପାଇଁ?
ଆମର ହୋଲି ଉପଲକ୍ଷେ ଆଜି ଫିଷ୍ଟ ହେଇଛି।
ଏଭଳିଆ ଫିଷ୍ଟ ତାହେଲେ।
ଆଉ ଇଏ ପାଇଁ ଭଙ୍ଗା ଫିଷ୍ଟ।
କଣ ଆଜି ହାପି ହୋଲି ହେଲା?
15,500।
ହୋଲି ଏନ୍ଜୟ ହେଇଛି?
ମୋ ଲାଇଫରେ ମୁଁ ଏମିତି ହୋଲି ଦେଖିନଥିଲି।
ଏ ବର୍ଷ ହେଇଛି। ଭୋଜି ଖାଇଲ, ବାସନ ମାଜ। ହୋଲିରେ ଭୋଜି ଖାଇଲ, ବାସନ ମାଜ।